ଆଜି ଆମ ଭାରତୀୟ ଜନତା ପାର୍ଟି ସୁକିନ୍ଦା ତରଫରୁ ପ୍ରେସ୍ ମିଟିଂ ଡକାହେଇଛି। ସେଥିରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ପ୍ରେସ୍ ମିଟିଂରେ ଆମର ଭାରତୀୟ ଜନତା ପାର୍ଟି ସୁକିନ୍ଦାର ସମସ୍ତ ନେତୃମଣ୍ଡଳୀ, ଆମର ରଶ୍ମିରଞ୍ଜନ ବଳସାମନ୍ତ ଉପସ୍ଥିତ ଅଛନ୍ତି, ଶେଖର ମହାନ୍ତି ଆମର ବିଧାୟକ ପ୍ରତିନିଧି ଉପସ୍ଥିତ ଅଛନ୍ତି, ଆମର ବରିଷ୍ଠ ନେତା ବାବି ବାବୁ ଉପସ୍ଥିତ ଅଛନ୍ତି, ସୁଧାଂଶୁ ବାବୁ, ପ୍ରତାପ ବାବୁ, ମନ୍ଦାକିନୀ ଅପା ଏବଂ ଆମର ଅଜିତ ବାବୁ, ଏଠି ଆମର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ଏଠି ମୁଁ କହିବାକୁ ଚାହେଁ ଯେ ଆମେ ଜାଣିବାକୁ ପାଉଛୁ, ବିଜୁ ଜନତା ଦଳ ତରଫରୁ ବା ତା'ର ନେତା ଯିଏ ଆମର ଯିଏ ରହିଲେ ପ୍ରୀତିରଞ୍ଜନ ଘଡ଼େଇ ବା ଡାନି ବାବୁ, ଆସନ୍ତା ୬ ତାରିଖ ସୁକିନ୍ଦାକୁ କଳା ଦିବସ ଭାବରେ ପାଳନ କରିବା ପାଇଁ ଗୋଟେ ଡାକରା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଟିକେ ସୂଚେଇ ଦେବାକୁ ଚାହେଁ, ବିଗତ ସୁକିନ୍ଦା ରାଜନୀତିରେ ୩୫ ବର୍ଷ ଧରି ୧୯୭୯-୮୦ ଠାରୁ ୨୦୨୫ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ, ପୂର୍ବରୁ ଯେଉଁ ବିଧାୟକ ଥିଲେ ବା ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ତଥା ତାଙ୍କ ପୁତ୍ର ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କର ଯେଉଁ କାରନାମା, ଯେଉଁ କଳଙ୍କିତ ଅଧ୍ୟାୟ ସୁକିନ୍ଦାରେ ରଚନା କରିଥିଲେ, ଆଜି ସେଇ ଅଧ୍ୟାୟ ଆପଣମାନଙ୍କ ପାଖରେ କିଛି ସମକ୍ଷ ଉପସ୍ଥାପନ କରିବାକୁ ଆମେ ଚାହୁଁଛୁ। ବିଗତ ଦିନରେ ସୁକିନ୍ଦା ଏକ ସଦାସର୍ବଦା ଶାନ୍ତିପ୍ରିୟ ଅଞ୍ଚଳ ଭାବରେ ଆମେ ସମସ୍ତେ ଜାଣନ୍ତି। ସୁକିନ୍ଦାବାସୀ ସବୁବେଳେ ଶାନ୍ତିକୁ ଭଲ ପାଆନ୍ତି। କିନ୍ତୁ ଯେବେଠାରୁ ୮୦ ମସିହା ପରଠାରୁ ପ୍ରଫୁଲ୍ଲ ଘଡ଼େଇ ସୁକିନ୍ଦା ମାଟିରେ ଶ୍ରମିକ ୟୁନିୟନ ମାଧ୍ୟମରେ ଏଠି ପ୍ରବେଶ କଲେ, ସେ ସମୟରେ ଆମେ ଯେଉଁ ଇତିହାସ କହୁଛି, ଯେଉଁ ସାକ୍ଷୀମାନଙ୍କର କାର୍ଯ୍ୟକ୍ରମକୁ ଆମେ ଦେଖି ଆମେ କହୁଛୁ ଯେ ଯେତେବେଳେ ସୁକିନ୍ଦା ମାଇନ୍ସ ଅଞ୍ଚଳରେ ସୁକିନ୍ଦାର ଜନସାଧାରଣ ହୁଅନ୍ତୁ ବା ବାହାରର ଜନସାଧାରଣ ହୁଅନ୍ତୁ, ସେ ଶ୍ରମିକ ଭାବରେ କାମ କରୁଥିଲେ। ତାକୁ ଆଖି ଆଗରେ ରଖିକି ସେତେବେଳେ ଆମର ମାୟାଧର ନାୟକ ଯିଏ ଥିଲେ ଆମର ଏସ୍ୟୁସିଆଇର ନେତା, ସେଠି ଶ୍ରମିକ ସଂଗଠନ କରିଥିଲେ। ସେହି ସମୟରେ ପ୍ରଫୁଲ୍ଲ ଘଡ଼େଇ ସେଠି ପ୍ରବେଶ କଲେ ଏବଂ ଶ୍ରମିକ ୟୁନିୟନ ଆରମ୍ଭ କରିଥିଲେ। ସେ ବିଗତ ଦିନରେ ବହୁ ସମୟ ଧରି ମାଇନ୍ସ ଅଞ୍ଚଳରେ ବହୁ କାରନାମା କରିଛନ୍ତି। ସେ ଯେଉଁ ଏସ୍ୟୁସିଆଇର ଶ୍ରମିକ ସଂଗଠନ କିପରି ଭାଙ୍ଗିବା ଏବଂ ସେଠି କିପରି ଲୁଟରାଜ କରିବା ଏବଂ ବହୁ ସମୟରେ ସେଠି ଶ୍ରମିକମାନଙ୍କର ବସ୍ତିକୁ ମଧ୍ୟ ନିଆଁ ଲଗାଇ କିପରି ଧ୍ୱଂସ କରିବା, ସେଠି ଯେଉଁମାନେ ଶ୍ରମିକ ନେତା ଥିଲେ, ମାୟାଧର ନାୟକ ସପକ୍ଷରେ ଥିଲେ, ସେମାନଙ୍କୁ ଶ୍ୟାମପଦ ଘଟଣା, ଶ୍ୟାମପଦ ରାଉତଙ୍କ ଠାରୁ ଆରମ୍ଭ କରି ବହୁ ଶ୍ରମିକ ନେତାଙ୍କୁ ସେ କିପରି ତାଙ୍କର ଯେଉଁ ଷଡ଼ଯନ୍ତ୍ର କରି କିପରି ହତ୍ୟା କରିଥିଲେ, ଯାହାଫଳରେ ମଧ୍ୟ ସେ ବହୁଦିନ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେ ମଧ୍ୟ ଜେଲ୍ ଯାଇଛନ୍ତି। ସେଠି ମଧ୍ୟ ସେ ସମଗ୍ର ଓଡ଼ିଶାରେ ମଧ୍ୟ ନିନ୍ଦିତ ହୋଇଛନ୍ତି। ତାକୁ ମଧ୍ୟ ପ୍ରମାଣ, ତାକୁ ଯେଉଁ ସାକ୍ଷୀମାନଙ୍କୁ କିପରି ସମ୍ପୂର୍ଣ୍ଣ ହିସାବରେ ମାରିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରି ମଧ୍ୟ ସଫଳ ହୋଇଛନ୍ତି। ଇଏ କାର୍ଯ୍ୟକ୍ରମ କାହାକୁ ଅଛପା ନାହିଁ। ପର ମୁହୂର୍ତ୍ତରେ ତାଙ୍କର ଯେତେବେଳେ ବିଧାୟକ ହେଲେ, ୯୦ ମସିହାରେ ଯେତେବେଳେ ବିଧାୟକ ହେଲେ, ତା କ୍ଷମତାର ମାନେ ତାର ଯେଉଁ କ୍ଷମତାକୁ ଅପବ୍ୟବହାର କରି ସେ ବହୁ କ୍ଷେତ୍ରରେ ରାଜନୈତିକ ହିଂସା ତିଆରି କରିଛନ୍ତି। ଟୋଟକାଳୀନ କଲେଜର ପିଅନ କତିରୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ବହୁ କାର୍ଯ୍ୟ ଲୋକଙ୍କୁ ମଧ୍ୟ ସେ ଜୀବନରେ ମାରି ଦେଇଛନ୍ତି। ଯେଉଁ ଲୋକ ଦୀର୍ଘ ୩୫ ବର୍ଷ ଧରି ସୁକିନ୍ଦାରେ ଯେଉଁ ହୀନ ରାଜନୀତି କରୁଥିଲେ, ହିଂସାର ପାହାଡ଼ ତିଆରି କରୁଥିଲେ, ତାଙ୍କରି ପୁତ୍ର ଯିଏ ପ୍ରୀତିରଞ୍ଜନ ଘଡ଼େଇ, ଯିଏ ଗତ ନିର୍ବାଚନରେ ହାରିଯାଇଛନ୍ତି, ସୁକିନ୍ଦା ଲୋକ ଯାହାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହାକୁ ଏଠି ବିତାଡ଼ିତ କରିଛନ୍ତି, ସିଏ ଏବେ ପୁଣି ସୁକିନ୍ଦାରେ ଆମ ଭାଇଚାରାକୁ ନଷ୍ଟ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଛୋଟ ଛୋଟ କଥାକୁ ବିରାଟ ଆକାର ଦେଖିବା ପାଇଁ ଯେଉଁ କଥା କହୁଛନ୍ତି, ଏଥିପାଇଁ ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କୁ ନିନ୍ଦା କରୁଛୁ ଏବଂ ଏକଥା କହିବାକୁ ଚାହୁଁଛୁ ଯେ ଗୋଟେ ଛୋଟ ଇସ୍ୟୁକୁ ତାଙ୍କ ସମୟରେ ବିରାଟ ପାହାଡ଼ ସଦୃଶ ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ଛପେଇ ଦେଉଥିଲେ ଏବଂ ଏଠି ଗୋଟେ କେଉଁଠି ଗୋଟେ ଟେକା ସଦୃଶ କାର୍ଯ୍ୟକ୍ରମକୁ ସେ ଯେଉଁ ଅତି ରଞ୍ଜିତ ଦେବାକୁ ଯେଉଁ ପ୍ରୟାସ କରୁଛନ୍ତି, ଆମେ ଏ କଥାକୁ ମଧ୍ୟ କେବେ ପ୍ରଶ୍ରୟ ଦେବାକୁ ଚାହୁଁନାହୁଁ। ଭାରତୀୟ ଜନତା ପାର୍ଟି ଆଜି ସମଗ୍ର ଓଡ଼ିଶାରେ ବା କେନ୍ଦ୍ର ଶାସନ ଭାର ଗ୍ରହଣ କରିଛି। ଏଠି ମୋହନ ମାଝୀ ସରକାର ସବୁବେଳେ ଶାନ୍ତି ଚାହୁଁଛନ୍ତି, ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି, ଯୁବମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଆମେ ମଧ୍ୟ ସୁକିନ୍ଦାରେ ଯିଏ ଆମର ବିଧାୟକ ହେଇଛନ୍ତି ବା ଆଜି ମନ୍ତ୍ରୀ ହେଇଛନ୍ତି, ସେ ମଧ୍ୟ ଚାହୁଁଛନ୍ତି ସୁକିନ୍ଦାରେ ଭାଇଚାରା ଅକ୍ଷୁଣ୍ଣ ରଖିବା ପାଇଁ। ଏଠି ସମସ୍ତେ ଭଲ ଭାବରେ କିପରି ଚଳିବେ, ସମସ୍ତେ କିପରି ଭାଇଚାରା ରହିବେ, ସେଥିପାଇଁ ସବୁ ସମୟରେ ସେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ଆମେ ଯେଉଁମାନେ ଏଠି ତାଙ୍କର ସହକର୍ମୀ ଭାବେ ଅଛୁ, ଆମେ ମଧ୍ୟ ଚାହୁଁଛୁ ଆମ ସୁକିନ୍ଦାର ସମସ୍ତ ଜନସାଧାରଣ ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଶାନ୍ତିରେ ରହିବା ପାଇଁ, ଆମ ଭିତରେ ଭାଇଚାରା ରଖିବା ପାଇଁ। କିନ୍ତୁ ଆମର ଯିଏ ବିରୋଧୀ ଦଳ ରହିଲା, ଯେଉଁ ବିଜୁ ଜନତା ଦଳ ବା ତାଙ୍କର ଯିଏ ନେତା ଦାନୀବାବୁ, ସିଏ କିନ୍ତୁ ଚାହୁଁଛନ୍ତି ହିଂସାକୁ ଆହୁରି ପ୍ରଶ୍ରୟ ଦେବା ପାଇଁ। ଏଠି ରାଜନୈତିକ କେଉଁଠି କାରଣ ଦେଖାଇ ବିଭିନ୍ନ କ୍ଷେତ୍ରରେ ସେ ସୁକିନ୍ଦା ଅଶାନ୍ତ କରିବାକୁ ଚାହୁଁଛନ୍ତି। ପରାଜିତ ହେଲା ପରେ ବିଭିନ୍ନ ସମୟରେ ଆମେ ଦେଖୁଛୁ ତାଙ୍କର ହିଂସା ମନୋଭାବ ତିଆରି ହେଉଛି, ଯାହାଫଳରେ ସେ ଚାହୁଁଛନ୍ତି ସୁକିନ୍ଦା ଯଦି ବିଗତ ଦିନରେ ଯେଉଁ ହିଂସା କାର୍ଯ୍ୟକ୍ରମ କରି ଯେଉଁ ସଫଳ କରିଥିଲେ ରାଜନୀତିରେ, ଯେଉଁ ସଫଳ ଯେଉଁ ଗୋଟିଚାଳନା କରି ଯେଉଁ ରାଜନୀତି କରୁଥିଲେ, ଆଜି ସୁକିନ୍ଦାବାସୀ ପର ମୁହୂର୍ତ୍ତରେ ତାକୁ ଚିହ୍ନି ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଚାହୁଁଛନ୍ତି ଆଉ ଥରେ ସୁକିନ୍ଦାରେ ଏପରି ଭାବରେ ଏପରି ହିଂସା ହେଉ ଏବଂ ସୁକିନ୍ଦା ଅଶାନ୍ତି ହେଉ। ଅଶାନ୍ତି ହେଲେ ଜଣେ ତାଙ୍କର, ଯେହେତୁ ସେ ଏଠି ତାଙ୍କର ଘର ଦ୍ୱାର ନୁହଁ, ଏଠି ସେ ଭାଇ ବନ୍ଧୁ କୁଟୁମ୍ବ କେହି ନାହାନ୍ତି, ବନ୍ଧୁବାନ୍ଧବ କେହି ନାହାନ୍ତି, ତେଣୁ ଅନ୍ୟମାନଙ୍କୁ କିପରି ହିଂସା ଭିତରେ ଲିପ୍ତ ରଖି ଏ ସୁକିନ୍ଦା ଅଶାନ୍ତ କଲେ ତାଙ୍କର ରାଜନୀତି ଫାଇଦା ହେବ। ଆମେ ଆଶା କରୁଛୁ ଆମେ ସମସ୍ତେ ସୁକିନ୍ଦାବାସୀ ଏକ ରହିବା, ଏ ହିଂସା କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଗୁରୁତ୍ୱ ଦେବା ନାହିଁ ଏବଂ ଆମେ ଏଠି କାହାକୁ ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସୁକିନ୍ଦାବାସୀ ଏକ, ଏ ଚିନ୍ତାଧାରା ମଧ୍ୟ ଆମ ପ୍ରିୟ ନେତା ପ୍ରଦୀପ ସାମନ୍ତଙ୍କର। ଏବଂ ଆମେ ଏ କାର୍ଯ୍ୟକ୍ରମରେ ଯେଉଁ ପ୍ରୟାସ କରୁଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ବା ତାଙ୍କର ପୁତ୍ର ରାଣୀ ଘଡ଼େଇ, ଆମେ ତାକୁ ଘୋର ଭାବରେ ନିନ୍ଦା କରୁଛୁ। ଆଗାମୀ ଦିନରେ ସେ ମଧ୍ୟ ସତର୍କ ରୁହନ୍ତୁ, ନହେଲେ ଇଏ ଯାହା ପ୍ରତ୍ୟାଖ୍ୟାନ ହେଇଛନ୍ତି ସମ୍ପୂର୍ଣ୍ଣ ହିସାବରେ ବିଚାରିତ ହେବେ, ଏଥିରେ କିଛି ଭାବିବା ନାହିଁ। ସମସ୍ତଙ୍କୁ ବହୁତ ଧନ୍ୟବାଦ।